Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ଅଲ୍ଟରନେଟିଂ କରେଣ୍ଟ ଏଇ ଚାପ୍ଟରରେ ବହୁତ ଗୁଡ଼ାଏ ଜିନିଷ ପଢ଼ିଲା, like LCR circuit, then your power in AC circuit, comparison of AC with DC, then principle of measurement of AC. ଆଜି ସେଇ ସବୁ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ସ କରିବା। ପ୍ରଥମେ ସଲ୍ଭଡ ଏକ୍ଜାମ୍ପଲ୍ସ ଦେଖ। ଏକ୍ଜାମ୍ପଲ୍ ନମ୍ବର 4, ଏଠି କହୁଛି ଗୋଟେ ଚୋକ୍, ମାନେ ଏଟା ଇଣ୍ଡକ୍ଟର ହେଲା, ତାର ଭ୍ୟାଲୁ ହେଲା 0.5 ହେନେରୀ। ଗୋଟେ କ୍ୟାପାସିଟର ଅଛି, ତାର ଭ୍ୟାଲୁ ହେଲା 15 ମାଇକ୍ରୋଫାରାଡ, ତାମାନେ 15 into 10 to the power minus 6 farad, and the resistance is of 100 ohm. All these are connected in series with a voltage source of 200 volt and frequency ହେଲା 50 hertz ହେଲା। ଦୁଇଟା ଜିନିଷ ପଚାରିଛି। ପ୍ରଥମେ ପଚାରିଲା current in the circuit, second ପଚାରିଲା the power factor of the circuit. ଠିକ୍ ଅଛି, ତ ଯାହା ଯାହା ଜିନିଷ ଦେଇଦେଇଛି ଆମେ ଫାଷ୍ଟ ଆକୁ SI ୟୁନିଟ୍ରେ କନଭର୍ଟ କରିବା ଆଉ କରେସ୍ପଣ୍ଡିଂ ରିଆକ୍ଟାନ୍ସ ବାହାର କରିବା। ଦେଖ, ଯେମିତି ଫର୍ ଏକ୍ଜାମ୍ପଲ୍ ଏଲ୍ର ଭ୍ୟାଲୁ ଏଠି 0.5 ହେନେରୀ ଦେଇଦେଇଛି ହେଲା। ସୋ କରେସ୍ପଣ୍ଡିଂ ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ହେଇଗଲା XL, ୟାର ଭ୍ୟାଲୁ ଆସିଗଲା ତୁମର ଓମେଗା ଏଲ୍ ହେଲା। ଓମେଗାର ଭ୍ୟାଲୁ ତୁମେ ଟୁ ପାଇ ଏନ୍ ପକାଇଦେବ, ଟୁ ପାଇ ଇଣ୍ଟୁ ଫ୍ରିକ୍ୱେନ୍ସି ହେଲା। ସୋ ଏଠି ତୁମର କାଲକୁଲେଟ୍ କରିଦେଲା ପରେ ତୁମର ଏତିକି ଓମ୍ ଆସିଲା। ସିମିଲାରଲି ତୁମର capacitative reactance one by omega C ହେଲା, ୟାର ଭ୍ୟାଲୁ ମଧ୍ୟ ଆମେ କାଢ଼ିଦେଲା। ଏବେ ସିରିଜ୍ରେ ଯେହେତୁ କନେକ୍ସନ୍ ହେଇଛି, ସୋ ଆମେ ଟୋଟାଲ୍ ଇମ୍ପିଡେନ୍ସ ଏବେ ସର୍କିଟ୍ର ବାହାର କରିବା। ଜେଡ଼୍ର ଭ୍ୟାଲୁ ଫର୍ମୁଲା ହେଲା square root of R square plus XL minus XC ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍ ହେଲା। ସୋ ୟାକୁ ଏବେ ସ୍କୋୟାର ରୁଟ୍ କାଢ଼ିଦେଲେ ଆମର ଜେଡ଼୍ର ଭ୍ୟାଲୁ ବାହାରିଗଲା। So you can now easily calculate the value of current ହେଲା। କରେଣ୍ଟ ଯେଉଁଟା ପଚାରିଛି, so it is the total voltage source ର EMF E by Z, so 200 by 114.2, so 1.75 ampere ତମର ଏଠି ଆସିଲା। ସେକେଣ୍ଡ ଜିନିଷ ଆମକୁ ପଚାରିଛି about the power factor. Power factor ସିଧା ଫର୍ମୁଲା ଆମେ ୟୁଜ୍ କରିବା, it is equal to R by your Z ହେଲା। ସୋ ଏଠି ତମର 0.8756 power factor value ଆସିଗଲା ହେଲା। ସୋ ଏଠୁ ତମେ ଫାଇର ଭ୍ୟାଲୁ ତ ଯେହେତୁ ଫେଜ୍ ତ ପଚାରିନି, power factor is cos phi, so value ଏଟା ଠିକ୍ ଅଛି। ନେକ୍ସଟ ପ୍ରୋବ୍ଲେମକୁ ଯିବା ଏବେ। ଏକ୍ଜାମ୍ପଲ୍ ନମ୍ବର 5, ଏଠି କହୁଛି ଗୋଟେ 20 ଭୋଲ୍ଟ ଆଉ 5 ୱାଟ୍ର ଲ୍ୟାମ୍ପ ଅଛି ହେଲା, and it is used on AC mains. AC ମେନ୍ସର ଏବେ ଭୋଲ୍ଟେଜ୍ ହେଲା ଫିଫ୍ଟି ଇଏ 200 ଭୋଲ୍ଟ ଆଉ 50 CPS। CPS ମାନେ cycle per second or simply 50 hertz. ତିନିଟା ଜିନିଷ ଏବେ ଆମକୁ କଣ୍ଡିସନ୍ ଦେଲା, କାଲକୁଲେଟ୍ କର the value of the capacitor first, second ହେଲା the value of the inductor to be put in series to run the lamp. ତିନି ନମ୍ବରରେ ପଚାରୁଛି how much pure resistance R ତାମାନେ should be included in place of above devices, above devices ମାନେ capacitor ଆଉ inductor ଜାଗାରେ, so that the lamp can run on its rated voltage ହେଲା। And last ପଚାରିଲା which of the above arrangements will be more economical and why. ତ ଲାଷ୍ଟ କ୍ୱେଶ୍ଚନ୍ ଯେଉଁ କହିଛି which of the arrangements will be more economical, ଆମେ ଜାଣିଛୁ ଯେ ଯଦି ଆମେ ରେଜିଷ୍ଟାନ୍ସ ଗୋଟେ କନେକ୍ସନ୍ କରିବା ତାହେଲେ ଏନର୍ଜି ଡିସିପେସନ୍ ହୁଏ, କ୍ୟାପାସିଟର ଆଉ ଇଣ୍ଡକ୍ଟରରେ ଏନର୍ଜି ତୁମର ଖର୍ଚ୍ଚ ହେବନି। ସୋ ଅବଭିୟସଲି ଫାଷ୍ଟ ଆଉ ସେକେଣ୍ଡ ଆରେଞ୍ଜମେଣ୍ଟରେ ତୁମର ଇକୋନୋମିକାଲ ରହିବ ହେଲା। ସୋ ଏବେ କ୍ୟାପାସିଟର, ଇଣ୍ଡକ୍ଟର ଆଉ ରେଜିଷ୍ଟାନ୍ସର ଭ୍ୟାଲୁ ଲେଟ୍ ଅସ୍ କାଲକୁଲେଟ୍। ସୋ ଦେଖ, ଯାହା ଯାହା ଜିନିଷ ଆମକୁ ଦେଇଦେଇଛି ତାକୁ ଫାଷ୍ଟ ଲେଖିଦେବା। ପୋଟେନ୍ସିଆଲ ଡିଫରେନ୍ସ ଦେଇଦେଇଛି ଲ୍ୟାମ୍ପର, it is 20 volt, power ଦେଇଦେଲା 5 ୱାଟ୍, ଫ୍ରିକ୍ୱେନ୍ସି ଦେଲା ତୁମର 50 ହର୍ଜ। ସୋ ଆଙ୍ଗୁଲାର ଫ୍ରିକ୍ୱେନ୍ସି ତୁମେ ବାହାର କରିଦେଲ ହେଲା। ସୋ ଏବେ ପାୱାର ଭ୍ୟାଲୁ ଆମେ ବାହାର କରିପାରିବା, which is the product of VI, potential difference, into current. So ଏଠି ପାୱାର ତ ଅଲରେଡ଼ି ଦେଇଦେଇଛି, ସୋ ଆଇର ଭ୍ୟାଲୁ ଏଠି ବାହାରିଯିବ, 0.25 ଏମ୍ପିୟର ବାହାରିଲା। ଏବେ ଆମେ ଲ୍ୟାମ୍ପର ରେଜିଷ୍ଟାନ୍ସ ବାହାର କରିପାରିବା। ଲ୍ୟାମ୍ପର ରେଜିଷ୍ଟାନ୍ସର ଫର୍ମୁଲା ହେଲା potential difference divided by current. So ଏଠି ତୁମର ରେଜିଷ୍ଟାନ୍ସ ବାହାରିଲା 80 ohm. Now we are set to calculate the value of capacitor now. So ଏଠି capacitor ର ଫାର୍ଷ୍ଟ ଆମେ capacitative reactance ବାହାର କରିବା, XC. So R square plus 1 by omega square C square square root ହେଲା। ଏବେ କାଲକୁଲେଟ୍ କରିଯିବା ଆମେ ଯେତେବେଳେ, ସୋ ଏଠି ଆମର I ର value, it is also equal to the potential difference divided by the capacitative reactance ହେଲା। ସୋ ଏଠୁ ଆମେ I ର ଭ୍ୟାଲୁ 0.25 ଅଲରେଡ଼ି କାଢ଼ି ଦେଇଛୁ ହେଲା। ସୋ ଆମେ S C ର ଭ୍ୟାଲୁ ଏଠି କାଲକୁଲେଟ୍ କରିପାରିବା। ଦେଖ, ଏଠି ବୋଥ୍ ସାଇଡ଼୍କୁ ସ୍କୋୟାର କରିଦିଆହେଇଛି ହେଲା, for the benefit of calculation ହେଲା। ସୋ ଏଠି ସି ର ଭ୍ୟାଲୁ ଲାଷ୍ଟକୁ ଆମେ ବାହାରିଲା କେତେ? 4 ମାଇକ୍ରୋଫାରାଡ଼ ହେଲା। ନେକ୍ସଟ ସିମିଲାରଲି ଆମେ ଏଲ୍ ର ଭ୍ୟାଲୁ ମଧ୍ୟ ସେଇଭଳିଆ କାଲକୁଲେଟ୍ କରିପାରିବା। ଏକ୍ସ ଏଲ୍ କରିଦେବା R square plus omega square L square square root ହେଲା। ୟାକୁ ପୁଣି ସେଇଭଳିଆ କରେଣ୍ଟ ସାଙ୍ଗରେ potential difference by XL କରିଦେବା ହେଲା। ସୋ ଏଠି ମଧ୍ୟ ବୋଥ୍ ସାଇଡ଼୍କୁ ସ୍କୋୟାର କରିଦିଆହେଇଛି ହେଲା, and it is calculated to find out the value of your L, which comes out to be 2.53 Henry. ତିନି ନମ୍ବର କେସ୍ ଯେଉଁ କହିଲା, ମାନେ pure resistance is connected in series with the lamp. ତ ଯଦି ସିରିଜରେ କନେକ୍ସନ୍ ହେଲା, so then I equal to potential difference by R plus R ହେଲା। କ୍ୟାପିଟାଲ R ହେଲା ତୁମର value of the pure resistance, ଏଠି 80 ହେଲା ତୁମର small r, resistance of the lamp. So ଏଠି କ୍ୟାପିଟାଲ R ର ଭ୍ୟାଲୁ ଆସିଗଲା 720 ଓମ୍। ଆଉ ଯେମିତି କହିଲି ଯେ ଯଦି ତୁମେ କ୍ୟାପାସିଟର କିମ୍ବା ଇଣ୍ଡକ୍ଟର ୟୁଜ୍ କରୁଛ, then it will be more economical because the element will not consume any power, and in case of pure resistance it will obviously consume energy and hence the power dissipation occurs ହେଲା। ଲାଷ୍ଟ ପ୍ରୋବ୍ଲେମକୁ ଏବେ ଆସ, ଏକ୍ଜାମ୍ପଲ୍ ନମ୍ବର 6। ଏଠି କହୁଛି calculate the maximum EMF induced when a rectangular armature having length 25 centimeter and breadth 20 centimeter having 400 turns ହେଲା। ଏଟା ହେଲା ତୁମର ସ୍ମଲ୍ n ର ଭ୍ୟାଲୁ। ଏଠି ଯେଉଁ ଲେନ୍ଥ ଅଫ୍ ବ୍ରେଡ୍ଥ କହିଛି, ଏଠୁ ଆମେ ଏରିଆ ବାହାର କରିପାରିବା, ଯେହେତୁ ରେକ୍ଟାଙ୍ଗୁଲାର ସାଇଜ୍ର ଅଛି। ରୋଟେସନ୍ ତୁମର ଦେଇଦେଲା 120 rotation per minute. Intensity ତୁମର ଫିଲ୍ଡର ଦେଲା 500 ଗସ୍ ହେଲା। ସୋ ଆଙ୍ଗୁଲାର ଭେଲୋସିଟି ଆମର କେତେ? ଫର୍ମୁଲା ହେଲା 2 ପାଇ ଏନ୍। ସୋ ଏଠି 2 ପାଇ, ଯେହେତୁ ଦେଖ ଏଠି 120 rotation per minute କହିଛି, ତାମାନେ ପାର୍ ସେକେଣ୍ଡ ଆମକୁ ଦରକାର। So 120 by 60 radiation per second ହେଲା, और ରୋଟେସନ୍ ପାର୍ ସେକେଣ୍ଡ। ସୋ ଏଠି ତୁମର ଓମେଗାର ଭ୍ୟାଲୁ ଆସିଗଲା। ନମ୍ବର ଅଫ୍ ଟର୍ନସ୍ ଅଲରେଡ଼ି ଦେଇଦେଇଛି। ଏରିଆ ଆମେ A equal to length into breadth କରିଦେବା। So 1 by 20 meter square ଆମର ଭ୍ୟାଲୁ ଆସିଲା ଏରିଆର। ସୋ ଏବେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଯେଉଁଟା ଦେଇଛି, 500 ଗସ୍ ଦେଇଛି। ସୋ ଆମେ ୟାକୁ ଯଦି ଟେସ୍ଲାରେ କନଭର୍ଟ କରିବା, then it is 500 into 10 to the power minus 4 tesla. So maximum induced EMF ଆମକୁ ଏଠି ପଚାରିଛି। ସୋ ଏହାର ଡାଇରେକ୍ଟ ଫର୍ମୁଲା ଆମେ ୟୁଜ୍ କରିବା, mu N A omega H ହେଲା, ଅର୍ BNA omega ହେଲା। ସୋ ଏଠି ଭ୍ୟାଲୁଟାକୁ ପୁଟ୍ କରିଦେଲେ ଆମର ରେଜଲ୍ଟ ଇଜିଲି ବାହାରିଗଲା 12.568 volt. Okay, ଏଠି ଆମେ ଇଣ୍ଡ୍ୟୁସ୍ଡ EMF ର ଏଇ ଯେଉଁ ଫର୍ମୁଲା BNA omega କେମିତି ୟୁଜ୍ କଲା ଦେଖ। Induced EMF, suppose it is the value E, ୟାର ଭ୍ୟାଲୁ କେତେ ଆସେ? Rate of change of your magnetic flux ହୁଏ। ଆଚ୍ଛା, ଡି ଫାଇର ଭ୍ୟାଲୁ ଆମେ ଜାଣିଛୁ, it is the product of your magnetic field strength and area, and depending upon the number of turns, so N B A ହେଲା। ଆଚ୍ଛା, ତଳେ ଅଛି ତମର dt. So reciprocal of time is nothing but your angular velocity or angular frequency. Reciprocal ଟା 1 by dt କୁ ଆମେ omega ରେ replace କରିଦେଲା, ତେଣୁକରି we will arrive at this formula B N A omega. Okay, thank you.